ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। 12ତମ ବ୍ରିକ୍ସ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଠାଇଲେ ଆତଙ୍କବାଦୀ ମୁଦ୍ଦା। କହିଲେ, ବିଶ୍ୱ ପାଇଁ ବଡ଼ ସମସ୍ୟା ହେଉଛି ଆତଙ୍କବାଦ। ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦ ନେଇ ରଖିଲେ ଆଭିମୁଖ୍ୟ। ଗୁପକାର ଗଠବନ୍ଧନକୁ ନେଇ ଅମିତ ଶାହଙ୍କ ପ୍ରହାର। ମେଣ୍ଟ ଦ୍ୱାରା ବଢ଼ିପାରେ ଆତଙ୍କବାଦୀ କାର୍ଯ୍ୟକଳାପ। ମେଣ୍ଟକୁ ନେଇ କଂଗ୍ରେସର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀକୁ ଶାହାଙ୍କ ଜବାବ ତଲବ। ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା କରୋନା ଭାଇରସକୁ ଆଜି ପୁରିଲା ଏକ ବର୍ଷ। ଆଜିର ଦିନରେ ଚୀନର ବୁହାନ ସହରରେ ଚିହ୍ନଟ ହୋଇଥିଲା ପ୍ରଥମ କରୋନା ସଂକ୍ରମିତ। ଏଯାବତ୍ 216ରୁ ଉର୍ଦ୍ଧ୍ୱ ଦେଶକୁ କବଳିତ କରିସାରିଥିବା ବେଳେ ଭ୍ୟାକ୍ସିନ ଅପେକ୍ଷାରେ ବିଶ୍ୱବାସୀ। ଲଭ୍ ଜିହାଦକୁ ନେଇ ମଧ୍ୟପ୍ରଦେଶରେ ଆସିବ ନୂଆ ଆଇନ। ଆସନ୍ତା ବିଧାନସଭା ଅଧିବେଶନରେ ଲଭ୍ ଜିହାଦ ବିଧେୟକ ଆସିବା ନେଇ ସୂଚନା ଦେଲେ ମଧ୍ୟପ୍ରଦେଶ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ରା। ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏବଂ ଆରବ ସାଗରରେ ଆରମ୍ଭ ହେଲା ମାଲବାର ନୌସେନାର ଦ୍ୱିତୀୟ ପର୍ଯ୍ୟାୟ ସମରାଭ୍ୟାସ। ଯୋଗଦେଲେ ଜାପାନ, ଆମେରିକା ସମେତ ଅଷ୍ଟ୍ରେଲିଆର ଯୁଦ୍ଧ ଜାହାଜ। ଭାରତ ପକ୍ଷରୁ ସାମିଲ ହେଲା ବିକ୍ରମାଦିତ୍ୟ। ଦେଶ ଦେଶ ମଧ୍ୟରେ ଶାନ୍ତି ଏବଂ ସମନ୍ୱୟ ରହିବା ନେଇ ପ୍ରତିକ୍ରିୟା ରଖିଲା ଭାରତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରୁଷ ଦ୍ୱାରା ଆୟୋଜିତ 12ତମ ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲ ମୋଡ୍ରେ ଚାରି ଦେଶ ମୁଖ୍ୟଙ୍କ ସହ ଆଲୋଚନା କରିଛନ୍ତି ମୋଦି। ବ୍ରିକ୍ସ ସମ୍ମିଳନୀରେ ଭାରତ ଚୀନ ମଧ୍ୟରେ ସୀମା ବିବାଦ ନେଇ ଆଭିମୁଖ୍ୟ ରଖିଥିଲେ ପ୍ରଧାନମନ୍ତ୍ରୀ। ଆତଙ୍କବାଦୀକୁ ମୁଖ୍ୟ ପ୍ରସଙ୍ଗ ଭାବେ ଗ୍ରହଣ କରି ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଥିବା ଦେଶକୁ କଡ଼ା ସମାଲୋଚନା କରିଥିଲେ। ଏମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୋଦି ତାଙ୍କ ମତ ରଖିଛନ୍ତି। ଜାତୀୟ ସୁରକ୍ଷା କ୍ଷେତ୍ରରେ ପରିବର୍ତ୍ତନ ନେଇ ମୋଦି ଆଶାବ୍ୟକ୍ତ କରିଥିବା ବେଳେ ଆତଙ୍କବାଦୀ କାର୍ଯ୍ୟକଳାପ କରୁଥିବା ଦେଶକୁ ସମ୍ପୂର୍ଣ୍ଣ ଉତ୍ତରଦାୟୀ ବୋଲି କହିଛନ୍ତି। କରୋନା ସମୟରେ ଭାରତର କାର୍ଯ୍ୟଶୈଳୀ ବେଶ୍ ସହାୟକ ଥିଲା। ଏହା ସହିତ ଆଗାମୀ ସମୟରେ କରୋନା ଟିକା ସାଧାରଣରେ ବଣ୍ଟନ କରାଯିବା ନେଇ ପ୍ରସ୍ତାବ ରଖିଛନ୍ତି। 12ତମ ବ୍ରିକ୍ସ ସମ୍ମିଳନୀରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଅଧ୍ୟକ୍ଷତା କରିଛନ୍ତି। 2021ରେ ଆୟୋଜିତ ହେବାକୁ ଥିବା ବ୍ରିକ୍ସ ସମ୍ମିଳନୀରେ ଭାରତ ପ୍ରମୁଖ ଭୂମିକା ଗ୍ରହଣ କରିବା ସହ ଆୟୋଜକ ରାଷ୍ଟ୍ର ଭାବେ ଅଧ୍ୟକ୍ଷତା କରିବ।
वर्तमान वास्तविकताओं के अनुसार काम नहीं कर रहे हैं। WTO, IMF, WHO जैसे इंस्टीट्यूशंस में भी सुधार होना चाहिए। एक्सलेंसीज, आतंकवाद आज विश्व के सामने सबसे बड़ी समस्या है। हमें यह सुनिश्चित करना होगा कि आतंकवादियों को समर्थन और सहायता देने वाले देशों को भी दोषी ठहराया जाए और इस समस्या का संगठित तरीके से मुकाबला किया जाए।
ଗୁପକର ମେଣ୍ଟକୁ ନେଇ ପ୍ରତିକ୍ରିୟା ରଖିଲେ ଗୃହମନ୍ତ୍ରୀ ଅମିତ ଶାହା। ଏହି ମେଣ୍ଟକୁ ଅପବିତ୍ର ମେଣ୍ଟ କହିବା ସହ ଏହାଦ୍ୱାରା ତ୍ରିରଙ୍ଗାକୁ ଅସମ୍ମାନ ବୋଲି କହିଛନ୍ତି ଗୃହମନ୍ତ୍ରୀ। ମେଣ୍ଟ ଦ୍ୱାରା ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ିବା ଆଶଙ୍କା ରହିଛି। ଗୁପକର ମେଣ୍ଟ ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ଅନ୍ୟ ଦେଶର ମଧ୍ୟସ୍ଥତା ଦାବି କରୁଥିବା କହିଛନ୍ତି ଅମିତ ଶାହା। ଏହି ଗୁପକର ମେଣ୍ଟ ଧାରା 370କୁ ପୁଣି ଥରେ ଲାଗୁ କରିବା ପାଇଁ ଦାବି କରୁଛି। ଏଭଳି ହେଲେ ଦଳିତ ମହିଳା ଏବଂ ଆଦିବାସୀ ମହିଳାଙ୍କ ଅଧିକାର ଛଡ଼ାଇ ନେବ। ଗତକାଲି ମଧ୍ୟ ବିଜେପି ମୁଖପାତ୍ର ସମ୍ବିତ ପାତ୍ର ଏବଂ ମନ୍ତ୍ରୀ ରବିଶଙ୍କର ବର୍ଷିଥିଲେ। ଏଭଳି ମେଣ୍ଟକୁ କଂଗ୍ରେସ ସମର୍ଥନ କରୁଛି କି ନାହିଁ, ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀକୁ ଜବାବ ମାଗିଛନ୍ତି ଅମିତ ଶାହା।
तो गुपकार डिक्लेरेशन के लोगों से एक सवाल, आर्टिकल 370 को वापस करने की मांग के पीछे आप जम्मू कश्मीर को संकीर्ण कंजर्वेटिज्म में ढकेलना चाहते हैं। आप वहां की बेटियों और बहनों के साथ नाइंसाफी करना चाहते हैं। आप वहां के सफाई कर्मचारी, वहां के बच्चे जिनको सेक्सुअल ऑफेंस के खिलाफ कानून है, दहेज से पीड़ित बेटियां और बहनें, उनके अधिकार को छीनना चाहते हैं।
ବିହାରରେ ନୀତିଶ କୁମାରଙ୍କ ନେତୃତ୍ୱରେ ଏନ୍ଡିଏ ସରକାର ଗଠନ କରାଯାଇଛି। ଗତକାଲି 14 ଜଣ ଶପଥପାଠ କରିଥିବା ବେଳେ ଆଜି ସମସ୍ତଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଗୃହ, ସାଧାରଣ ପ୍ରଶାସନ, ଭିଜିଲାନ୍ସ ସମେତ ପୋର୍ଟଫୋଲିଓ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ଡେପୁଟି ସିଏମ୍ ତାରକିଶୋର ପ୍ରସାଦଙ୍କୁ ଅର୍ଥ, ବାଣିଜ୍ୟିକ ଟିକସ, ପରିବେଶ ଏବଂ ଜଙ୍ଗଲ ବିପର୍ଯ୍ୟୟ ପରିଚାଳନା, ସହରାଞ୍ଚଳ ବିକାଶ ପ୍ରଦାନ କରାଯାଇଛି। ଏହାସହ ଡେପୁଟି ସିଏମ୍ ରେଣୁ ଦେବୀ ପଞ୍ଚାୟତ ରାଜ, ପଛୁଆ ଜାତି ଉନ୍ନତି ଏବଂ ଇବିସି କଲ୍ୟାଣ ସହିତ ଶିଳ୍ପ ମନ୍ତ୍ରଣାଳୟ ପାଇଛନ୍ତି। ବିଜୟ ଚୌଧୁରୀଙ୍କୁ ମିଳିଛି ଗ୍ରାମୀଣ ଇଞ୍ଜିନିୟରିଂ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ଜଳ ସମ୍ପଦ, ସୂଚନା ଏବଂ ପ୍ରସାରଣ ଏବଂ ସଂସଦୀୟ ଦାୟିତ୍ୱ। ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ସହିତ ଅଶୋକ ଚୌଧୁରୀଙ୍କୁ ସଂଖ୍ୟାଲଘୁ କଲ୍ୟାଣ ବିଭାଗ ଦିଆଯାଇଛି। ମେଭାଲାଲ ଚୌଧୁରୀ ଶିକ୍ଷା ମନ୍ତ୍ରଣାଳୟ, ପରିବହନ ମନ୍ତ୍ରଣାଳୟର ଦାୟିତ୍ୱ, ସେଲା କୁମାର ସାମାନ୍ୟ ଜଳସେଚନ ସହିତ ସନ୍ତୋଷ ମଞ୍ଜିକୁ ଅନୁସୂଚିତ ଜାତି ଏବଂ ଜନଜାତି କଲ୍ୟାଣ ବିଭାଗର ଦାୟିତ୍ୱ ଦିଆଯାଇଛି। ଏଥିସହିତ ମୁକେଶ ସାହାନୀ ପଶୁପାଳନ ଏବଂ ମତ୍ସ୍ୟ ମନ୍ତ୍ରଣାଳୟ ପାଇଛନ୍ତି। ଦେଶରେ କମୁଛି କରୋନା ଗ୍ରାଫ। ଧୀରେ ଧୀରେ କରୋନାର ପ୍ରକୋପ କମିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥ ସଚିବ। ଗତ 45 ଦିନ ଧରି ଦେଶରେ କରୋନାର ଗ୍ରାଫ କମିବାରେ ଲାଗିଛି, ଯାହାକି ଦେଶ ପାଇଁ ଶୁଭ ସଂକେତ ବୋଲି କହିଛନ୍ତି ସଚିବ ରାଜେଶ ଭୂଷଣ। ବର୍ତ୍ତମାନ ଦେଶରେ ସକ୍ରିୟ ମାମଲା ଅଧିକ ନଥିବା କୁହାଯାଇଛି, କିନ୍ତୁ ମାତ୍ର 10ଟି ରାଜ୍ୟରୁ ଅଧିକ କୋଭିଡ ସଂକ୍ରମିତ ହେଉଥିବା ପ୍ରତିକ୍ରିୟା ଦେଇଛନ୍ତି। ଆଗାମୀ ସମୟରେ କରୋନାର ହାର କମିବା ସହ ସକ୍ରିୟ ମାମଲା ମଧ୍ୟ କମ୍ ରହିବ।
पिछले 45 दिन में लगातार जो लोग ठीक हो रहे हैं, अस्पतालों से डिस्चार्ज हो रहे हैं, उनकी संख्या लगातार ज्यादा है और जो नए केस रिपोर्ट हो रहे हैं उनकी संख्या लगातार दिन प्रतिदिन कम है। तो ये भी एक ट्रेंड है जो दिखाता है कि कुछ हद तक कुछ राज्यों में इन्फेक्शन को नियंत्रित करने में सफलता मिल रही है।
ଦିଲ୍ଲୀରେ ଖସୁଛି କରୋନା ଗ୍ରାଫ, ସୂଚନା ଦେଇଛନ୍ତି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ଗତ ସପ୍ତାହରେ ଦିଲ୍ଲୀରେ ସଂକ୍ରମଣର ହାର 15.33 ଥିବାବେଳେ ଚଳିତ ସପ୍ତାହରେ ସଂକ୍ରମଣର ହାର 2% କମି 13%କୁ ଖସି ଆସିଛି। ବର୍ତ୍ତମାନ ଦିଲ୍ଲୀରେ ପିକ୍ ସିଚୁଏସନରେ ରହିଛି, ଏହାର ମାତ୍ରା ଧୀରେ ଧୀରେ କମିବା ନେଇ ମତ ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଅନ୍ୟପଟେ ରାଜ୍ୟରେ 16,500 ଶଯ୍ୟା ଥିବାବେଳେ ସେଥିରୁ 8,000 ରୋଗୀଙ୍କ ପାଇଁ ଉପଲବ୍ଧ ରହିଛି। ସେପଟେ କେନ୍ଦ୍ର ସରକାର କୋଭିଡ ମହାମାରୀ ସମୟରେ ରାଜଧାନୀକୁ ଅଧିକରୁ ଅଧିକ ଆଇସିୟୁ ବେଡ୍ ପ୍ରଦାନ କରିଥିବାରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଧନ୍ୟବାଦ ଜଣାଇଛନ୍ତି।
जून के अंदर जब पॉजिटिविटी 37% से 40% तक थी, तो ऐसा भी लोग कह रहे थे, एक्सपर्ट्स ऐसा कह रहे थे कि शायद दिल्ली के अंदर ये पॉजिटिविटी रेशो 20-25 तक पहुंचेगी, जरूर 25% तक पहुंच जाएगी। और डेफिनेटली हम कह सकते हैं कि डेफिनेटली 13 से नीचे है, तो इसका मतलब बढ़ तो नहीं रही है। आप देखिएगा धीरे धीरे डाउन ट्रेंड होगा। देखिएगा अभी दिल्ली के अंदर 16,500 के करीब बेड कोविड के लिए रिजर्व किए गए हैं। अभी भी 8,000 के आसपास बेड अवेलेबल हैं।
सबसे बड़ी मदद है कि जो उन्होंने 750 आईसीयू बेड्स और जल्द से जल्द बढ़ाने का उन्होंने आश्वासन दिया है, इससे सबसे ज़्यादा हमें लाभ होगा। केंद्र सरकार, दिल्ली सरकार, सारी एजेंसीज, डीआरडीओ, आईसीएमआर, सब एम्स वगैरह सब लोग मिलके पूरी कोशिश कर रहे हैं, डबल एफर्ट्स कर रहे हैं अपने कोरोना की स्थिति को काबू पाने के लिए। लेकिन ये तब तक नहीं ठीक हो सकती जब तक हम सब लोग आप जब तक एहतियात नहीं बरतेंगे।
ସାରା ବିଶ୍ୱରେ ହାହାକାର ମଚାଇଥିବା କରୋନା ଭାଇରସକୁ ପୁରିଲା ଏକ ବର୍ଷ। ପ୍ରଥମ କରୋନା ଚିହ୍ନଟ ହୋଇଥିଲା ଚୀନର ବୁହାନ ସହରରୁ। ପରେ ଦେଖୁ ଦେଖୁ ପୁରା ବିଶ୍ୱକୁ ସଂକ୍ରମଣ କରିଗଲା ଏହି ଭାଇରସ। ବର୍ଷ ଭିତରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଇଗଲା ଏହି ଅଦୃଶ୍ୟ ଭୂତାଣୁ। ଦେଖିବା ଏହି ରିପୋର୍ଟ।
ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା କରୋନା ଭାଇରସକୁ ଆଜି ବର୍ଷେ ପୂରିଛି। ଆଜକୁ ଠିକ୍ ବର୍ଷେ ତଳେ କରୋନା ନିଜ କାୟା ବିସ୍ତାର କରିବା ଆରମ୍ଭ କରିଥିଲା। 17 ନଭେମ୍ବର 2019ରେ ଚୀନର ବୁହାନ ସହରରେ ପ୍ରଥମେ କରୋନା ପଜିଟିଭ ଚିହ୍ନଟ ହୋଇଥିଲା। ପରେ ଜଣକ ପରେ ଜଣକୁ ଏହି ଭାଇରସ ବ୍ୟାପିବାରେ ଲାଗିଲା। ମାତ୍ର କିଛି ଦିନ ଭିତରେ କରୋନା ଚୀନରୁ ଅନ୍ୟ ଦେଶକୁ ବ୍ୟାପିବାରେ ସଫଳ ହୋଇଥିଲା। ଜଙ୍ଗଲରେ ଆଖି ପିଛୁଳାକେ ନିଆଁ ବ୍ୟାପିବା ଭଳି ଏବେ ପ୍ରାୟ 216ରୁ ଉର୍ଦ୍ଧ୍ୱ ଦେଶକୁ କରୋନା ନିଜ କବ୍ଜାକୁ ନେଇସାରିଛି। କରୋନା ଯୋଗୁଁ ଇତିହାସରେ ପ୍ରଥମ ଥର ପାଇଁ ସାରା ପୃଥିବୀ ଘରେ ରହିଥିଲା। ସଂକ୍ରମଣ ରୋକିବାକୁ ସବୁ ଦେଶର ସରକାର ଲକଡାଉନ ଓ ସଟଡାଉନ ଲାଗୁ କରିଥିଲେ। ଫଳରେ ସାରା ବିଶ୍ୱ ବନ୍ଦ କୋଠରୀ ଭିତରେ ରହିବାକୁ ବାଧ୍ୟ ହୋଇଥିଲା। ଆଜି କରୋନାକୁ ଏକ ବର୍ଷ ପୂରଣ ହୋଇଥିବା ବେଳେ ଏହି 365 ଦିନ ଭିତରେ ହଜାର ହଜାର ଲୋକଙ୍କର ଜୀବନ ଚାଲିଯାଇଛି। କାହା ମୁଣ୍ଡ ଉପରୁ ବାପାଙ୍କର ହାତ ଚାଲିଯାଇଛି ତ ଆଉ କାହାର ପରିବାରକୁ ରାସ୍ତାରେ ଆଣି ଛିଡା କରିଦେଇଛି ଏହି ଅଦୃଶ୍ୟ ବୀଜାଣୁ।
ତେବେ ଏପର୍ଯ୍ୟନ୍ତ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 88,74,291ରେ ପହଞ୍ଚିଥିବା ବେଳେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସୁଦ୍ଧା 1,30,519। ସାରା ବିଶ୍ୱରେ ହାହାକାର ମଚାଇଥିବା କରୋନା ଭାଇରସର ଭ୍ୟାକ୍ସିନ ବାହାରି ନଥିବା ବେଳେ ଏହି ଦୁଃଖ କେବେ ସରିବ ତାହା ବି କହିହେଉନାହିଁ। ନିକଟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ଭ୍ୟାକ୍ସିନ ଆସିଲେ ବି ତାହା କରୋନା ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ହେବ ନାହିଁ। ଏଣୁ କେବେ ଏହି ଭାଇରସ ସଂସାରରୁ ଯିବ ତାହା କେହି ବି କହିପାରୁନାହାନ୍ତି। ଏହି ପରିସ୍ଥିତିରେ ସମସ୍ତେ ଏକଜୁଟ ହୋଇ ସରକାରଙ୍କ ନିୟମ ମାନି ଚଳିଲେ ହିଁ କରୋନାକୁ ହରାଯାଇପାରିବ। Bureau report, MBC news.
Love ଜିହାଦକୁ ନେଇ ମଧ୍ୟପ୍ରଦେଶରେ ଆସିବ ନୂଆ ଆଇନ। ଏନେଇ ସୂଚନା ଦେଇଛନ୍ତି ମଧ୍ୟପ୍ରଦେଶ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ରା। ଆସନ୍ତା ବିଧାନସଭା ଅଧିବେଶନରେ ଲଭ୍ ଜିହାଦ ବିଧେୟକ ଆଣିବାକୁ ନେଇ ଗଣମାଧ୍ୟମ ଆଗରେ ମତ ରଖିଛନ୍ତି। ଏହା ଏକ ଜାମିନବିହୀନ ଅପରାଧ ଭାବେ ଗଣାଯିବ। ଏଥିରେ 5 ବର୍ଷର ଦଣ୍ଡ ବ୍ୟବସ୍ଥା ରଖାଯିବ। ଯେଉଁମାନେ ଲଭ୍ ଜିହାଦରେ ସମ୍ପୃକ୍ତ ଥିବେ ସେମାନଙ୍କୁ ମଧ୍ୟ ମୁଖ୍ୟ ଆରୋପୀ ଭାବେ ଗଣାଯିବ। ଯଦି କେହି ସ୍ୱେଚ୍ଛାକୃତ ଭାବେ ପରିବର୍ତ୍ତନ କରି ବିବାହ କରିବାକୁ ଚାହାନ୍ତି, ସେମାନେ ଏକ ମାସ ପୂର୍ବରୁ କଲେକ୍ଟର ଅଫିସରେ ଆବେଦନ କରିବେ। ଆଇନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
कि हमारा धर्म स्वातंत्र, मध्य प्रदेश धर्म स्वातंत्र विधेयक अब 2020 की हम तैयारी कर रहे हैं। इसी तरह से प्रलोभन, बलपूर्वक, फ्रॉड तथा बहकावे में धर्मांतरण के लिए की गए विवाह को नल एंड वॉइड घोषित किए जाने का भी प्रावधान इसमें हम कर रहे हैं। शादी के लिए धर्मांतरण करने वाले व्यक्ति अथवा उसका धर्मांतरण करने वाले धार्मिक व्यक्ति को जिला दंडाधिकारी को 1 माह पहले सूचना दिया जाना आवश्यक होगा।
ଯେଉଁଠି କିକବ୍ୟାକ୍ ରହିଛି ସେଠାରେ ରହିଛି କଂଗ୍ରେସ, ଏଭଳି ମନ୍ତବ୍ୟ ରଖିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। କେନ୍ଦ୍ରମନ୍ତ୍ରୀ ଆଜି ଏକ ପ୍ରେସ୍ କନଫରେନ୍ସ ଜରିଆରେ କଂଗ୍ରେସକୁ ଟାର୍ଗେଟ କରିବା ସହ ସଞ୍ଜୟ ଭଣ୍ଡାରୀ କିଏ ତାର ପ୍ରଶ୍ନ ଉଠାଇଥିଲେ। ସଞ୍ଜୟ ଭଣ୍ଡାରୀଙ୍କ ସହ କାହାର ସମ୍ପୃକ୍ତି ରହିଛି ତାହା ଜଣାପଡ଼ିଛି। ଏହାସହ କଂଗ୍ରେସ ସରକାରଙ୍କ ସହ ତାଙ୍କର କ'ଣ ସମ୍ପୃକ୍ତି ତାହାର ଉଚିତ ଯାଞ୍ଚ କରାଯିବ। ପଞ୍ଜାବରେ ଏକାକୀ ଲଢ଼ିବ ବିଜେପି। ଦୀର୍ଘ 24 ବର୍ଷ ପରେ ମଇଦାନରେ ଏକାକୀ ଲଢ଼ିବା ନେଇ ପ୍ରସ୍ତୁତ ହେଉଛି ବିଜେପି। ପଞ୍ଜାବରେ 2022ରେ ବିଧାନସଭା ନିର୍ବାଚନ ଥିବାବେଳେ ସମସ୍ତ 117ଟି ସିଟ୍ରେ ବିନା ମେଣ୍ଟରେ ଲଢ଼ିବ ଭାରତୀୟ ଜନତା ପାର୍ଟି। 1996 ମସିହାରେ ଅକାଳୀ ଦଳ ସହ ମେଣ୍ଟ କରି ମିଳିତ ଭାବେ ଲଢ଼ି ଆସୁଥିବା ବେଳେ ଏଥର ଅକାଳୀ ଦଳ ବିନା ବିଧାନସଭା ମଇଦାନରେ। କୃଷିନୀତି ଆସିବା ପରେ ଅକାଳୀ ଦଳ ବିଜେପିର ହାତ ଛାଡ଼ି ଦେଇଥିଲା, ଯାହାକି ବର୍ତ୍ତମାନ ବିଜେପି ସମସ୍ତ 117ଟି ଆସନ ପାଇଁ ହେଉଛି ପ୍ରସ୍ତୁତି। ବିଜେପି ବର୍ତ୍ତମାନ ତୃଣମୂଳ ସ୍ଥିତିରେ ପ୍ରସ୍ତୁତ ହେଉଥିବା କହିଛନ୍ତି ମହାସଚିବ ତରୁଣ ଚୁଗ୍।
22 में भारतीय जनता पार्टी पंजाब में 117 सीटें लड़ेगी और भारतीय जनता पार्टी की विकास यात्रा लगातार श्री नरेंद्र मोदी जी, अमित शाह जी के आशीर्वाद में और जेपी नड्डा जी और अश्विनी शर्मा जी के नेतृत्व में पंजाब में चल रही है। हर विधानसभा में भारतीय जनता पार्टी, 23,000 बूथों में भारतीय जनता पार्टी अग्रिम आगे बढ़ रही है और निश्चित रूप से हम 2022 में पंजाब में सरकार बनाएंगे।
ଦେଶରେ ପେଟ୍ରୋଲିୟମ ଏବଂ ଶିଳ୍ପ ଉତ୍ପାଦନରେ କ୍ରମାଗତ ଭାବେ ସଂସ୍କାର ଆଣିଛନ୍ତି କେନ୍ଦ୍ର ସରକାର। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକ ବୈଠକରେ କେନ୍ଦ୍ରମନ୍ତ୍ରୀ ଯୋଗଦେଇ କହିଛନ୍ତି, 2010ରୁ 2020 ପର୍ଯ୍ୟନ୍ତ ସରକାର ପୁରୁଣା ନିୟମ ପରିବର୍ତ୍ତନ କରି କେତେକ ସଂସ୍କାରମୂଳକ ପଦକ୍ଷେପ ନେଇଛନ୍ତି। ଏହାଦ୍ୱାରା ସରକାରଙ୍କ ଏହି ପଦକ୍ଷେପ ବଜାରରେ ବେଶ୍ ଆଦୃତ ହେଉଥିବା ମତାମତ ଆସୁଛି। ଏହାଛଡ଼ା ପେଟ୍ରୋଲିୟମ କ୍ଷେତ୍ରରେ ବିନିଯୋଗ କରିବା ପାଇଁ ଆଗ୍ରହୀଙ୍କ ପାଇଁ ଭଲ ପ୍ଲାଟଫର୍ମ ହୋଇଥିବା କହିଛନ୍ତି ମନ୍ତ୍ରୀ। ତୈଳ କ୍ଷେତ୍ରକୁ ଆତ୍ମନିର୍ଭର ହେବା ପାଇଁ ସରକାର ଯୋଜନା ଚଲାଇଥିବା ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି।
शायद भारत सरकार में रिफॉर्म कंटिन्यूअसली किसी मिनिस्ट्री में होती है और किसी सेक्टर में होती है तो भारत की पेट्रोलियम मिनिस्ट्री और E&P industry में होती है। डाटा मैपिंग से लेके प्रोडक्शन तक नई अप्रोच बन चुकी है। एक पिछले 10 साल पहले, 10 साल इसीलिए मैं कॉन्शियसली कह रहा हूं कि 10 साल पहले और पुराने प्रक्रिया था। 10 साल से अभी माने 2010 और 2020 इस बीच में भी E&P industry में शायद कोई पुराना पद्धति बचा होगा बेसिक अप्रोच में।
ଆରମ୍ଭ ହେଲା ମାଲାବାର ନୌସେନାର ଦ୍ୱିତୀୟ ପର୍ଯ୍ୟାୟ ସମରାଭ୍ୟାସ। ଚଳିତ ସମରାଭ୍ୟାସ ଆରବ ସାଗରରେ ଆୟୋଜନ ହେଉଛି। ଭାରତ ପକ୍ଷରୁ ସମରାଭ୍ୟାସରେ ଯୁଦ୍ଧ ଜାହାଜ ବିକ୍ରମାଦିତ୍ୟ ସାମିଲ ହୋଇଛି। ଏଥିସହିତ ଜାପାନ, ଆମେରିକା ଏବଂ ଅଷ୍ଟ୍ରେଲିଆର ଯୁଦ୍ଧ ଜାହାଜ ମଧ୍ୟ ଯୋଗ ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ସମରାଭ୍ୟାସ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଜାରି ରହିବ। ଏହି ସମୟରେ କ୍ୱାଡ ଦେଶମାନେ କିଭଳି ନିଜର ଶକ୍ତି ଏବଂ ସାମର୍ଥ୍ୟ ପ୍ରଦର୍ଶନ କରିବେ, ସେଥିପାଇଁ ନଜର ରହିବ। ପୂର୍ବ ଲଦାଖରେ ଭାରତ ଚୀନ ମଧ୍ୟରେ ବିବାଦ ବଢୁଥିବା ବେଳେ ଏହି ସମରାଭ୍ୟାସକୁ ଦେଖି ଚକିତ ହେଉଛି ଡ୍ରାଗନ। ଏହି ଯୁଦ୍ଧାଭ୍ୟାସ ଦ୍ୱାରା ଦେଶ ଦେଶ ମଧ୍ୟରେ ଶାନ୍ତି ଏବଂ ସମନ୍ୱୟ ରହିବ ବୋଲି ଭାରତ କହିଛି। ମହାକାଶରେ ପହଞ୍ଚିବା ହେଲା ଆହୁରି ସହଜ। ମହାକାଶରେ ଆଗେଇ ଚାଲିଛି ମାନବଯାତ୍ରା। ସ୍ପେସ୍ ଏକ୍ସ ପ୍ରଥମ ଥର ପାଇଁ 4 ଜଣ ମନୁଷ୍ୟକୁ ନେଇ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଅବତରଣ କରିଛି। ସମସ୍ତ 4 ମହାକାଶଚାରୀ ହେଲେ ନାସାର ଭିକ୍ଟର ଗ୍ଲୋଭର, ମାଇକ୍ ହପକିନ୍ସ, ସାନନ ୱାକର ଏବଂ ଜାପାନର ଏରୋସ୍ପେସ୍ର ସୋଚିର ନୋଗୁଚି ମଧ୍ୟ ଉପସ୍ଥିତ ରହିଛନ୍ତି। 27 ଘଣ୍ଟାର କକ୍ଷପଥ ଯାତ୍ରା ପରେ କ୍ରୁ 1 ମିଶନ ଷ୍ଟେସନରେ ପହଞ୍ଚିଛି। ଏହି ମିଶନ ସମ୍ପୂର୍ଣ୍ଣ ସଫଳ ହେବା ପରେ ଆହୁରି ମାନବ ଗମନାଗମନର ରୁଟିନ୍ ପ୍ରସ୍ତୁତ କରାଯାଉଛି। ଏସ୍ସିବି ମେଡିକାଲ ରାସ୍ତାର ସମ୍ପ୍ରସାରଣ ତଥା ସୌନ୍ଦର୍ଯ୍ୟକରଣ କାମ ଶେଷ ହେବା ପରେ ଏବେ ପୁଣି ଥରେ ରାଣୀହାଟଠାରୁ କଲ୍ୟାଣୀନଗର ପର୍ଯ୍ୟନ୍ତ ଥିବା କେନାଲର ଉଭୟ ପାର୍ଶ୍ୱର ରାସ୍ତାର ସମ୍ପ୍ରସାରଣ କାମ ଆରମ୍ଭ ହେବ। ତେବେ ଏହା ପୂର୍ବରୁ ରାସ୍ତା କଡ଼ରେ ଥିବା ଦୋକାନଗୁଡ଼ିକ ଉଚ୍ଛେଦ କରିବା ପାଇଁ ଯୋଜନା କରିସାରିଲାଣି ପ୍ରଶାସନ, ଯାହାକୁ ନେଇ ଚିନ୍ତାରେ ଏହି କେନାଲ ରାସ୍ତାରେ ବ୍ୟବସାୟ କରୁଥିବା ଛୋଟ ଛୋଟ ବ୍ୟବସାୟୀ।
ଏସ୍ସିବି ମେଡିକାଲକୁ ସଂଯୋଗ କରୁଥିବା କେନାଲର ଉଭୟ ପାର୍ଶ୍ୱର ରାସ୍ତାର ସମ୍ପ୍ରସାରଣ ତଥା ସୌନ୍ଦର୍ଯ୍ୟକରଣ କରାଯାଇଛି। ଫଳରେ ଏବେ ଏସ୍ସିବି ମେଡିକାଲକୁ ଯାତାୟାତରେ ଢେର ସୁବିଧା ହେଉଛି। ଏହି ରାସ୍ତା ପରେ ପରେ ଏବେ କେନାଲର ଉଭୟ ପାର୍ଶ୍ୱର ରାସ୍ତାକୁ ରାଣୀହାଟଠାରୁ କଲ୍ୟାଣୀ ନଗର ପର୍ଯ୍ୟନ୍ତ ପ୍ରଶସ୍ତ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ସରକାର। ଏଥିପାଇଁ ଏହି ରାସ୍ତା କଡ଼ରେ ଦୀର୍ଘ ବର୍ଷ ହେବ ଛୋଟ ଛୋଟ କେବିନ ପକାଇ ବ୍ୟବସାୟ କରୁଥିବା କ୍ଷୁଦ୍ର ବ୍ୟବସାୟୀମାନଙ୍କ ବାବଦରେ ସର୍ଭେ କରିଛି କଟକ ମହାନଗର ନିଗମ। ହେଲେ ଉଚ୍ଛେଦକୁ ନେଇ ଏହି ଛୋଟ ଛୋଟ ବ୍ୟବସାୟୀମାନେ ଢେର ଚିନ୍ତାରେ। ଯଦି ସେମାନଙ୍କୁ ଉଚ୍ଛେଦ କରି ସଠିକ ସ୍ଥାନରେ ଥଇଥାନ କରାଯାଏ, ତେବେ ସେମାନେ ଉପକୃତ ହୋଇପାରିବେ, ଅନ୍ୟଥା ବେରୋଜଗାର ହୋଇଯିବାର ଆଶଙ୍କା ପ୍ରକାଶ କରି ଏବେଠାରୁ ଚିନ୍ତାରେ ବ୍ୟବସାୟୀ।
10-12 ବର୍ଷ ହେଲାଣି ଦୋକାନ କଲୁଣି। ଏ ଜାଗା ବହୁତ ଅସନା ହେଇ ପଡ଼ିଥିଲା, ତେଣୁକରି ଏଠି ଲୋକମାନେ ଅନ୍ଧାରରେ ବହୁତ ଅସନା ବି କରୁଥିଲେ ଆଉ ଏଠି ଆଣ୍ଟିସୋସିଆଲ ଲୋକ ରହୁଥିଲେ। ତ ଆମେ କଲା ପରେ କିଛି ଲୋକ ଯିବା ଆସିବା ବି କଲେ ଆଉ ଲୋକ ଗଛ ବି କିଣୁଛନ୍ତି, ତ ସେଇଟା ଚାଲୁଛୁ। ତାପରେ ଏବେ ଭଙ୍ଗା ଭଙ୍ଗି ହେଇଯିବ ବୋଲିକି ଭାରି ଦୁଃଖ ଲାଗୁଛି। ଆଉ ମ୍ୟୁନିସିପାଲିଟି ତରଫରୁ ଆମକୁ ଗୋଟେ କୋଡ୍ 12 ନମ୍ବର ଦିଆଯାଇଛି ଆଉ ସେ କହିଛନ୍ତି ଆମକୁ ଥଇଥାନ କରିବେ ବୋଲି। ଦେଖୁଛୁ ଏ ଯେଉଁ ଜୋବ୍ରାରେ ଯେଉଁମାନଙ୍କ ମାଛ ଗୋଦାମ ତାଙ୍କୁ ଭାଙ୍ଗି ଭୁଙ୍ଗି ଯାଇଛି, ସେମାନେ ଏବେ ଗୋଟେ ପେପରରେ ଦେଖିଥିଲୁ ଯେ ତାଙ୍କର ଡିମାଣ୍ଡଟା ଶୁଣା ହେଇନି, ସେଇଥିପାଇଁ ଟିକେ ବି ଭୟ ଲାଗୁଛି।
ତେବେ ସରକାରଙ୍କ ପକ୍ଷରୁ ସମସ୍ତଙ୍କୁ ଉଚ୍ଛେଦ ପରେ ଥଇଥାନ କରିବା ପାଇଁ ଯୋଜନା କରାଯାଇଛି। ଯେଉଁଭଳି ଭାବେ ଏସ୍ସିବି ମେଡିକାଲ ରାସ୍ତାର ଲୋକଙ୍କୁ ଉଚିତ ଅର୍ଥରାଶି ପ୍ରଦାନ କରାଯାଇ ତଥା ବିକଳ୍ପ ସ୍ଥାନ ପ୍ରଦାନ କରାଯାଇ ଥଇଥାନ କରାଯାଇଛି, ସେହିଭଳି ଭାବେ ଏସବୁ ସ୍ଥାନର ଛୋଟ ଛୋଟ ବ୍ୟବସାୟୀମାନଙ୍କୁ ମଧ୍ୟ ଥଇଥାନ କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ସମ୍ପ୍ରସାରଣ ପାଇଁ ଆମର ସିଏମସି ତରଫରୁ ସର୍ଭେ ପ୍ରାୟ କମ୍ପ୍ଲିଟ୍ ହେଇଯାଇଛି ଏବଂ ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମେ ଆଗେଇ ନେବୁ। ନିଶ୍ଚିତ ଭାବରେ ଯେମିତି ଆପଣ ଦେଖିଥିଲେ ଯେ ଜୋବ୍ରାରୁ ଆମେ ରାଣୀହାଟ ପର୍ଯ୍ୟନ୍ତ ଆମେ ଆଣିଥିଲୁ, ସେଇଭଳି ଭାବରେ ସେଠି ମଧ୍ୟ ଥଇଥାନ କରାଯିବ ଏବଂ ସେ କାର୍ଯ୍ୟକ୍ରମକୁ ଆଗେଇ ନିଆଯିବ।
କେବଳ ଏହି ଛୋଟ ଛୋଟ ବ୍ୟବସାୟୀ ଚିନ୍ତାରେ ଅଛନ୍ତି ତାହା ନୁହେଁ, କେନାଲର ଉଭୟ ପାର୍ଶ୍ୱରେ ଦୀର୍ଘ ଦିନରୁ ଘର କରି ରହୁଥିବା ବସ୍ତି ବାସିନ୍ଦା ମଧ୍ୟ ଢେର ଚିନ୍ତାରେ। ସେମାନେ ଥଇଥାନ ଦାବି କରି ବାରମ୍ବାର ଜିଲ୍ଲାପାଳ ଏବଂ ସିଏମସି କାର୍ଯ୍ୟାଳୟ ଘେରାଉ କଲେଣି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ଆଚ୍ଛା, ପରବର୍ତ୍ତୀ ଖବରକୁ। ପୁରୀର ପରିଚୟ ସମ୍ପର୍କିତ ବିବାଦୀୟ ବୟାନ ଦେଇ ହରଡ଼ଘଣାରେ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ସମ୍ବିତ ପାତ୍ରଙ୍କ ଯୋଗୁଁ ପୁରୀକୁ ଲୋକେ ଜାଣିଲେ ବୋଲି ଲେଖାଶ୍ରୀ ଦେଇଥିବା ବୟାନକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଇଛି। ବିଜେଡି ଓ କଂଗ୍ରେସ ସମେତ ଖୋଦ୍ ନିଜ ଦଳ ଅର୍ଥାତ୍ ବିଜେପି ନେତା ବି ଏ ପ୍ରସଙ୍ଗରେ ଲେଖାଶ୍ରୀଙ୍କ ମନ୍ତବ୍ୟକୁ ନିନ୍ଦା କରିବା ସହ ଭୁଲକୁ ସ୍ୱୀକାର କରିବାକୁ କହିଛନ୍ତି।
ମୁଁ ତ ଭାବୁଛି ସମ୍ବିତ ଭାଇ ପୁରୀ ଲୋକସଭାର ଛିଡା ହେଲା ପରେ ବୋଧେ ଦେଶବାସୀ ଜାଣିଲେ ଯେ ପୁରୀ ଓଡ଼ିଶାରେ ବୋଲି, ନହେଲେ ଅଧା ଲୋକ ଭାବୁଥିଲେ ଯେ ପୁରୀ କଲିକତାରେ।
ଲେଖାଶ୍ରୀଙ୍କ ମନ୍ତବ୍ୟକୁ ନେଇ ତେଜିଲା ବିବାଦ। ସମ୍ବିତ ପାତ୍ରଙ୍କ ଯୋଗୁଁ ପୁରୀ ବା ଜଗନ୍ନାଥ ଧାମକୁ ଲୋକେ ଜାଣିଲେ ବୋଲି ବିଜେପି ନେତ୍ରୀ ଲେଖାଶ୍ରୀଙ୍କ ବୟାନକୁ ନେଇ ରାଜ୍ୟରେ ତୁମ୍ବି ତୋଫାନ ଉଠିଛି। ଲେଖାଶ୍ରୀଙ୍କ ଏଭଳି ମନ୍ତବ୍ୟ ତାଙ୍କ ନିର୍ବୋଧତାକୁ ସୂଚାଉଛି ବୋଲି କହିଛି ବିଜେଡି।
ଜଗନ୍ନାଥ ପ୍ରେମୀଙ୍କ ମନରେ ଏହି ବୟାନ ଆଘାତ ଦେଇଛି। ପୁରୀ କହିଲେ ଜଗନ୍ନାଥଙ୍କ କଥା ବୁଝାଏ। ଜଗନ୍ନାଥଙ୍କୁ କୌଣସି ନେତାଙ୍କ ସହ ତୁଳନା କରିବା ଏହା ନିର୍ବୋଧତା ବୋଲି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି। ଲେଖାଶ୍ରୀଙ୍କ ଉଦ୍ଦେଶ୍ୟ ହେଉଛି ନିଜ ଦଳୀୟ ନେତାଙ୍କୁ ତେଲ ମାରିବା ଓ ପଦପଦବୀ ପାଇବା। ଅନ୍ୟପକ୍ଷରେ ବିଜେଡିର ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କହିବା କଥା, ତାଙ୍କୁ ଯେତେବେଳେ ବାହାରେ ଲୋକ ପଚାରୁଥିଲେ ଓଡ଼ିଶା କେଉଁଠି, ସେତେବେଳେ ଜଗନ୍ନାଥ ଧାମ ପୁରୀର ପରିଚୟ ଦେଉଥିଲେ, ପରେ ଲୋକ ଜାଣିପାରୁଥିଲେ। ଏବେ କେମିତି ସମ୍ବିତ ନୂଆ ପରିଚୟ ଦେଲେ ମୁଁ ଜାଣିପାରୁନାହିଁ ବୋଲି ସୌମ୍ୟ ପଟ୍ଟନାୟକ କହିଛନ୍ତି। ତେଣୁ ଏଭଳି ଶସ୍ତା ମନ୍ତବ୍ୟ ଲେଖାଶ୍ରୀ ମ୍ୟାଡାମ ଦିଅନ୍ତୁ ନାହିଁ ବୋଲି ସେ କହିଛନ୍ତି।
ଜଗନ୍ନାଥଙ୍କ ପରିବର୍ତ୍ତେ ତାଙ୍କର କେଉଁ ନେତାଙ୍କୁ ଯଦି ସେ ଜଗନ୍ନାଥଙ୍କ ସହିତ ତୁଳନା କରିବେ, ଏ ନିର୍ବୋଧତା ଛଡ଼ା ଆଉ କିଛି ନୁହେଁ। ତା ଉଦ୍ଦେଶ୍ୟ ଅତି ତେଲ ମରା କଥା, କାହାକୁ କ'ଣ ତେଲ ମାରିବା ପାଇଁ, କେଉଁ କେଉଁ ପଦପଦବୀ ପାଇବା ପାଇଁ ସବୁ ତେଲ ମାରିକି ଗୋଟେ ହିନ୍ଦୁ ଧର୍ମକୁ, ହିନ୍ଦୁ ଧର୍ମର ଦେବତାଙ୍କୁ ଗୋଟେ ଅପମାନିତ କରିବା ଏବଂ ପୁରୀବାସୀଙ୍କୁ ଅପମାନିତ କରିବା ପାଇଁ ଏସବୁ କଥା କୁହାଯାଇଛି।
ଲେଖାଶ୍ରୀ ମ୍ୟାଡ଼ାମ କହୁଛନ୍ତି ସମ୍ବିତ ଭାଇ ବର୍ତ୍ତମାନ ଆମକୁ ଜଣେଇଦେଲେ। ମୁଁ ତ 30-35 ବର୍ଷ ତଳର ଅନୁଭବ କଥା କହୁଛି ଯେ ମୋତେ ସମସ୍ତେ ପୁରୀ ଧାମରୁ ଆସିଥିବା ଛାତ୍ର ବୋଲି ସେତେବେଳେ 1970 ଦଶକରେ ଜାଣିଥିଲେ। ଆଉ ଏମି ବର୍ତ୍ତମାନ କେମିତି 2010ରେ 50 ବର୍ଷ ପରେ କେମିତି ନୂଆ ପରିଚୟ ସମ୍ବିତ ଭାଇ ଦେଲେ ମୁଁ ଜାଣିପାରୁନାହିଁ।
ଜଗନ୍ନାଥଙ୍କ ପ୍ରସଙ୍ଗରେ ଲେଖାଶ୍ରୀଙ୍କ ବୟାନକୁ ନେଇ ଗର୍ଜିଛି କଂଗ୍ରେସ। ଜଗନ୍ନାଥ ଧାମକୁ ନେଇ ଏଭଳି ମନ୍ତବ୍ୟ ଦେବା ନିନ୍ଦନୀୟ ଓ ସେ ତୁରନ୍ତ ରାଜ୍ୟବାସୀଙ୍କ ଆଗରେ କ୍ଷମା ପ୍ରାର୍ଥନା କରିବାକୁ ଦାବି କରିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ସେପଟେ ଖୋଦ୍ ନିଜ ଦଳ ବି ଏ ପ୍ରସଙ୍ଗରେ ଲେଖାଙ୍କ ଉପରେ ବର୍ଷିଛି। ଲେଖାଶ୍ରୀ ସାମନ୍ତସିଂହାର ଯଦି ଏଭଳି କଥା କହିଛନ୍ତି ତାହେଲେ ଏହା ହାସ୍ୟାସ୍ପଦ, ସେ ଏଥିପାଇଁ ଦୁଃଖ ପ୍ରକାଶ କରିବା କଥା। ଜଗନ୍ନାଥ ଧାମ ଜଗନ୍ନାଥଙ୍କ ପାଇଁ ସାରା ବିଶ୍ୱରେ ପରିଚିତ, ସମ୍ବିତ ପାତ୍ରଙ୍କ ପାଇଁ ନୁହେଁ ବୋଲି କହିଲେ ବିଜେପି ନେତା ପ୍ରଦୀପ ପୁରୋହିତ।
କୋଉ ଭଳି ଭାବରେ ରାଜନୈତିକ କଥା, ଏଇଭଳିଆ କଥା ପୁରୀ ଭଳି ଧାମକୁ କୁହନ୍ତୁ ନାହିଁ ମ୍ୟାଡାମ, ଦୟାକରି। ନହେଲେ ଓଡ଼ିଶାର ଲୋକ ଏବଂ ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ କେବେ ହେଲେ ଇଏ ଦୁଷ୍ଟାମି ପାଇଁ କ୍ଷମା କରିବେ ନାହିଁ। ଦୟାକରି କ୍ଷମା ମାଗନ୍ତୁ ଏବଂ ନିଜର ଷ୍ଟେଟମେଣ୍ଟକୁ ୱିଡ୍ର କରନ୍ତୁ।
ବାସ୍ତବରେ ସେ କଥା ଉଲ୍ଲେଖ କରିଥିବେ, ତାହେଲେ ମୁଁ ନିଶ୍ଚିତ ରୂପେ କହିବି ଦୁଃଖ ପ୍ରକାଶ କରିବା କଥା ଯେ ଜଗନ୍ନାଥ ମହାପ୍ରଭୁ କଲିକତାରେ ପୁରୀ ଥିଲା ବୋଲି କହିବା ହାସ୍ୟାସ୍ପଦ କଥା। କାହିଁକି ବୋଲେ ପୁରୀରେ ଜଗନ୍ନାଥ ମହାପ୍ରଭୁଙ୍କ ଧାମ ବୋଲି ଦୁନିଆର ଲୋକେ ଜାଣିଛନ୍ତି ଏବଂ କୌଣସି ବ୍ୟକ୍ତି ସହ ଜଗନ୍ନାଥ ମହାପ୍ରଭୁଙ୍କର ପୀଠ ଜଗନ୍ନାଥ ଧାମକୁ ତୁଳନା କରାଯିବା ଉଚିତ ନୁହେଁ। ଦେଖନ୍ତୁ, ଦୁଃଖ ପ୍ରକାଶ କରିବା କଥା, ଜଗନ୍ନାଥ ମହାପ୍ରଭୁଙ୍କୁ କ୍ଷମା ମାଗିଦେଲେ କିଏ ଛୋଟ ହୁଏ ନାହିଁ, କ୍ଷମା ପ୍ରାର୍ଥନା କରିବାର ବି କୌଣସି ଅସୁବିଧା ନାହିଁ।
ଅନ୍ୟପଟେ କେବଳ ରାଜନୈତିକ ଦଳ କି ବ୍ୟକ୍ତି ନୁହନ୍ତି, ପୁରୀ ଓ ଅନ୍ୟ ସ୍ଥାନରେ ଲେଖାଶ୍ରୀଙ୍କ ବୟାନ ପ୍ରତିବାଦରେ ଜୋରଦାର ବିରୋଧ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।